ସୋମବାର ସୁଦ୍ଧା ଛତ୍ରପୁର ସହରରେ ମୋଟ ୭୮୫୧ ଜଣ ୧୮ରୁ ୪୪ ବର୍ଷ ବୟସର ବ୍ୟକ୍ତି ଟିକା ନେଇଥିବା ସୂଚନା ମିଳିଛି। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାରା ରାଜ୍ୟରେ ଚାଲିଛି ବ୍ୟାପକ ଟିକାକରଣ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ କରାଯାଉଛି। ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରର ୩ଟି ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲୁଥିବା ବେଳେ ସୋମବାର ଛତ୍ରପୁର ସହରରେ ୨୧୬ ଜଣ ୧୮ରୁ ୪୪ ବର୍ଷ ବୟସର ବ୍ୟକ୍ତିମାନେ ଟିକା ନେଇଛନ୍ତି। ସେହିପରି ୩୦୨ ଜଣ ୪୪ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ସୋମବାର ଟିକା ନେଇଛନ୍ତି। ସୋମବାର ସୁଦ୍ଧା ଛତ୍ରପୁର ସହରରେ ମୋଟ ୭୮୫୧ ଜଣ ୧୮ରୁ ୪୪ ବର୍ଷର ବ୍ୟକ୍ତି ଟିକା ନେଇଛନ୍ତି। ସେହିପରି ସହରରେ ମୋଟ ୬୦୫୦ ଜଣ ୪୪ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ ୨୫୦୫ ଜଣ ୪୪ ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଛତ୍ରପୁର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। Bureau report, OB news.